ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କଲରା ପତ୍ରର ଶାଗ ଭଜା କରିବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦୁଇଟା ଭେଣ୍ଡିକୁ ମୁଁ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବାଇଗଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି। କଲରା ପତ୍ରକୁ ଭଲସେ ବାଛିକି ଧୋଇକି କଲରା ପତ୍ରକୁ ଚୁନା ଚୁନା କରି କାଟି ନେଇଛି। ଛୁଙ୍କ କରିବା ପାଇଁ ହାଫ୍ ଚାମଚ ଜିରା, 3ଟା ଶୁଖିଲା ଲଙ୍କା ନେଇଛି। ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 3 4ଟା ରସୁଣ କୋଲାକୁ କାଟି ନେଇଛି। ଆପଣ ରସୁଣ କୋଲାକୁ ଛେଚି ବି ପାରିବେ। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଗ୍ୟାସ୍ ଉପରେ କରେଇ ଗରମ କରି ସାରିଛି। ଏବେ ମୁଁ ତେଲ 3 ଚାମଚ ଦେବି। ତେଲକୁ ଗରମ ହେବାକୁ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପ୍ରଥମେ ଭେଣ୍ଡିକୁ ଭାଜି ନେବି। ଭେଣ୍ଡିକୁ ହାଫ୍ ମିନିଟ୍ ପାଇଁ ଭାଜି ନେବି, ପରେ ଲୁଣ ଦେବି। ଦେଖନ୍ତୁ, ଭେଣ୍ଡିକୁ ଦେଖିକି ମୁଁ ଲୁଣ ଦେଉଛି। ଭେଣ୍ଡି ଭାଜି ହେଇଗଲେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି। ଏବେ ମୁଁ ଭେଣ୍ଡିକୁ କାଢ଼ି ନେବି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଭାଜି ନେଇଛି। ସେମ୍ ତେଲରେ ଜିରା ଲଙ୍କା ଦେବି, କଟା ରସୁଣ ଦେବି। ଏବେ ଏସବୁକୁ ମୁଁ ଭାଜି ନେବି। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ ମୁଁ କଟା ପିଆଜକୁ ଦେବି। ପିଆଜକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ ଭାଜି ନେବି। ଆଳୁ ଭଲ ଭାବରେ ଭାଜି ହେଇଗଲେ ସବୁ ପରିବାକୁ ମୁଁ ଦେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଏସବୁ ପରିବାକୁ ଦେବି। ଆପଣ ଚାହିଁଲେ କଦଳୀ ବି ଦେବେ, କଖାରୁ ବି ଦେବେ। ଏବେ ପରିବାକୁ ଦେଖିକି ମୁଁ ଲୁଣ ଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ହେବ, ତାକୁ ଦେବି। ଏବେ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ମୁଁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ପରିବା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି। ଆପଣ ଦେଖିଲେ ଜାଣିପାରୁଥିବେ। ଦେଖନ୍ତୁ, ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେବି ମଝିରେ, ଆଉ ପରିବାକୁ ସବୁ କଭର୍ କରିଦେବି ଟମାଟୋକୁ। ଏବେ କଭର୍ କରିକି ପୁଣି 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମର ପରିବା ଭଲସେ ସିଝି ଯାଇଛି, ଟମାଟୋ ବି ସିଝି ଯାଇଛି। ଦେଖନ୍ତୁ, ଏବେ ଟମାଟୋକୁ ଟିକେ ମୁଁ ଏମିତି ମିକ୍ସ କରିନେବି। ଏବେ ମୁଁ କଲରା ଶାଗକୁ ଦେବି। ପରିବାରେ ଲୁଣ ଦେଇଛି ଆଗରୁ, ଆଉ ଏବେ ମୁଁ ଲୁଣ ଦେବି ନାହିଁ। ଦେଖନ୍ତୁ, ପୁଣି କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏମିତି କରି 2-3 ଥର କଭର୍ କରିକି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଶାଗ ରେଡ଼ି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଭେଣ୍ଡିକୁ ଦେବି, ଆଉ 1ରୁ 2 ମିନିଟ୍ ଭଲସେ ମୁଁ ଏମିତି ଭାଜି ନେବି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଏବେ ଗୋଟେ ପ୍ଲେଟ୍ ନେଇକି ସର୍ଭ କରିନେବି। କଲରା ଶାଗ ଭଜା ବହୁତ ଶୀଘ୍ର ହୁଏ। ଏହି ଶାଗ ଭଜା ଘରେ କରନ୍ତୁ, ପଖାଳ କିମ୍ବା ଭାତ ସହିତ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।